କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ବିଚାରକୁ ନେବା, ରାଶିଠାରୁ ଅଷ୍ଟମରେ ଶନି ରହିଛନ୍ତି, ଦଶମ ସ୍ଥାନରେ ରହିଛନ୍ତି ବର୍ତ୍ତମାନ ବୃହସ୍ପତି। 1 ମଇ 2024ରେ ଏକାଦଶସ୍ଥ ହେବେ ବୃହସ୍ପତି। କର୍କଟ ରାଶିର ବ୍ୟକ୍ତିବିଶେଷ ମୋ ସହିତ ଏକମତ ହେବେ। ପୂର୍ବରୁ 2023 ମସିହା ତାଙ୍କ ପାଇଁ ଭଲ ନଥିଲା। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଛି। ବର୍ତ୍ତମାନ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଛି, ମାନସିକ ଦୁଶ୍ଚିନ୍ତା ଲାଗି ରହିଛି, ଅନ୍ୟକୁ ବିଶ୍ୱାସ କରି ଭରସା କରି ଅସୁବିଧାରେ ପଡ଼ିଛନ୍ତି। କର୍ମକ୍ଷେତ୍ରରେ ମାନ ସମ୍ମାନରେ ହାନି ଘଟିଛି, ପଦ ହାନି ଘଟିଛି, ଚାକିରିରେ ସମସ୍ୟା ଦେଖାଦେଇଛି, ବ୍ୟବସାୟୀମାନେ ଅନେକ ଅର୍ଥ ଅପବ୍ୟୟ କରିଛନ୍ତି, ପରିବାରରେ ଅଶାନ୍ତି ବା ଗଣ୍ଡଗୋଳର ମାହୋଲ କର୍କଟ ରାଶିର ବ୍ୟକ୍ତିଙ୍କର ରହିଛି। ସ୍ୱାସ୍ଥ୍ୟଗତ, ମାନସିକ, ପାରିବାରିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଦୁଶ୍ଚିନ୍ତା, ଆର୍ଥିକ ଦୁଶ୍ଚିନ୍ତା ଦେଇ କର୍କଟ ରାଶିର ବ୍ୟକ୍ତିବିଶେଷ ବିଗତ ବର୍ଷରେ ଗତି କରିଛନ୍ତି। ଏ ବର୍ଷରେ ମଧ୍ୟ 1 ମଇ ପର୍ଯ୍ୟନ୍ତ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟ ହେତୁକ ବାଧା ଥିବାରୁ ଜଗି ରଖି ଚଳିବେ। ମାତ୍ର ଯେତେବେଳେ ବୃହସ୍ପତି ବୃଷ ରାଶିକୁ ଚଳନ ହେବେ 1 ମଇ 2024, 1 ମଇ 2024 ପରେ ଆପଣଙ୍କର ସ୍ଥିତି ଯଥେଷ୍ଟ ଭଲ ରହିବ। ତେଣୁ ମେ ମାସ ପର୍ଯ୍ୟନ୍ତ କର୍କଟ ରାଶିର ବ୍ୟକ୍ତିବିଶେଷ ସ୍ୱାସ୍ଥ୍ୟଗତ, ପାରିବାରିକ, ମାନସିକ ନିଜର ଚିନ୍ତା କରନ୍ତୁ ବା ଯତ୍ନ ନିଅନ୍ତୁ। କଥାବାର୍ତ୍ତା କରିବା ସମୟରେ ସଂଯମତା ଅବଲମ୍ବନ କରନ୍ତୁ, ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ। ସ୍ଥିତି ବହୁତ ଭଲ ରହିଛି ଏବଂ 1 ମଇରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଯଥେଷ୍ଟ ଉନ୍ନତି ହେବ। ପାରିବାରିକ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଘଟିବ। ଭୂମି, ଗୃହ, ଯାନବାହନ ମଇ ଠାରୁ ଅକ୍ଟୋବର ମଧ୍ୟରେ ପ୍ରାପ୍ତ କରିବେ। ବିବାହ, ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ମେ, ଜୁନ, ଜୁଲାଇରେ ବା ନଭେମ୍ବର, ଡିସେମ୍ବର ମଧ୍ୟ ହୋଇପାରିବ। ଇତ୍ୟାଦି ଭୂମି, ଗୃହ ଇତ୍ୟାଦି ଦ୍ରବ୍ୟକୁ କ୍ରୟ କରିପାରିବେ, ଯାନବାହନ କ୍ରୟ କରିପାରିବେ। ସମୟ ବହୁତ ଭଲ ରହିଛି।